ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ତିଆରି କରୁଛି, ଯେଉଁଟାକି ବାଲୁସାହି ଦୀପାବଳି ପାଇଁ ମୁଁ ଏଇଟା ତିଆରି କରିଥିଲି। ତ ଏଇଟାକୁ ଆପଣମାନଙ୍କୁ ସେୟାର କରିବି, ସେଇଟାକୁ କେମିତି ତିଆରି କରାଯାଏ। ବହୁତ ସହଜିଆ, ଇଜି ପ୍ରୋସେସ୍ରେ, ଇଜି ୱେରେ ଆପଣମାନେ ତିଆରି କରିପାରିବେ। ଏବେ ଚାଲନ୍ତୁ ପ୍ରୋସେସ୍ ତିଆରି କରିବା। ଏବେ 2 କପ୍ ଦେବା ଏଠି ଚିନି। ଆପଣମାନେ 1.5 କପ୍ ବି ୟୁଜ୍ କରିପାରିବେ, କାହିଁକିନା ମୋର ଟିକେ ବେଶୀ ହେଇଯାଇଥିଲା, ତ 1.5 କପ୍ରେ ବି ଏଇଟା ତିଆରି ହେଇଯାଇପାରିବ। ତ 1.5 କପ୍ ଯଦି ଆପଣମାନେ ଚିନି ନେଉଥିବେ, ତାହେଲେ ତା ଦେହରେ ଟିକେ 1/3 କପ୍ ପାଣି ଦେବେ। ମୁଁ ଏଇଠି ଅଧା କପ୍ଟେ ପାଣି ଦେଇଛି। ତାପରେ ଚାଲନ୍ତୁ ଟିକେ ମୋଟା ଶିରା ତିଆରି କରିବା, ସେଥିପାଇଁ ଅଧା କପ୍ ଦେଇଛି। ପତଳା ଶିରାରେ ଏଇଟା ହେବନି, ତ ମୋଟା ଶିରା ତିଆରି କରିବା ପାଇଁ କମ୍ ପାଣି ଦେଇଛି। ଏବେ ଦେଖନ୍ତୁ, ଶିରାଟା ଆମର ଫୁଟିକି ଟିକେ ବହଳିଆ ହେଇଗଲାଣି। ଗୁଜୁରାତି ଗୁଣ୍ଡ କିଛି ପକାଇ ନେବା ଆଉ ହାତରେ ଏମିତି ଚେକ୍ କରିବେ, ଟିକେ ଅଠାଳିଆ ଯେମିତି ହେଇଯାଉଥିବ, ସେ ପର୍ଯ୍ୟନ୍ତ ଆପଣମାନେ ଫୁଟେଇକି ତିଆରି କରିନେବେ ଶିରାଟାକୁ। ଆଉ ଗୋଟେ ଚୁଲାର ଆଉ ଗୋଟେ ପାଖକୁ କାଢ଼ି ନେବେ। ସରିଗଲା। ଥଣ୍ଡା କରିବାକୁ ଟିକେ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତାପରେ ଏବେ ଚାଲନ୍ତୁ, 2 କପ୍ ନେଇଛି ମଇଦା, ତା ସାଙ୍ଗରେ କିଛି ଲୁଣ ପକାଇବେ ଆଉ ଗୋଟେ ଚାମଚ ଆପଣମାନେ ବେକିଂ ପାଉଡ଼ର ପକାଇ ନିଅନ୍ତୁ। ତାପରେ ଏଇଠି ଅଧା କପ୍ଟେ ନେବେ ଘିଅ। 2 କପ୍ ମଇଦାରେ ଅଧା କପ୍ ଘିଅ। ଚାଲନ୍ତୁ, ଏବେ ଘିଅକୁ ପୁରା ଯେତିକି ଗିନାର ଥିଲା ସବୁକୁ ଆମେ ପୋଛିଦେବା। ପୋଛି ସାରିଲା ପରେ ଏଠି ମଇନ ଲଗାଇବା ଘିଅ ସାଙ୍ଗରେ। ଆଉ ଘିଅ ଆପଣଙ୍କର କ୍ୱାଣ୍ଟିଟି ଟିକେ ବେଶୀ ରହିବ। ଏଇଟା ତେଲରେ ତିଆରି କରିବେନି, ଘିଅ ଥିଲେ ଘିଅରେ ହିଁ ତିଆରି କରିବେ, ଭଲ ଟେଷ୍ଟି ଲାଗିବ ଆଉ ଆପଣଙ୍କର ପୁରା ମାର୍କେଟ ପରି ବାଲୁସାହି ତିଆରି ହେଇଯାଇପାରିବ। ଏବେ ହେଇଗଲା, ଚାଲନ୍ତୁ ଏହାକୁ ମିଶାଇବା। ଏଇଠି ଟିକେ ଘିଅର କ୍ୱାଣ୍ଟିଟି ବେଶୀ ଦେବେ, ସେଥିପାଇଁ ଆପଣମାନଙ୍କୁ 2ରୁ 3 ମିନିଟ୍ ଏମିତି ଭଲ କରିକି ମିଶାଇଦେବେ, ଯେଉଁଟାକି ଅଟାର ଯେଉଁ ମଇଦା ସାଙ୍ଗରେ ଘିଅର ଭଲ ଭାବେ ମଇନଟା ଆସିଯିବ। ଆଉ ଟିକେ ଦେଖିବେ ପୁରା ନରମ ହେଇଯିବ। ଯେତେବେଳେ ମିଶିଯିବ, ସେଟା ଟିକେ ପୁରା ଆପଣଙ୍କୁ ଓଦାଳିଆ ଟାଇପ୍ର ଲାଗିବ, ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ମିଶାଇ ଚାଲିଥିବେ। ଦେଖନ୍ତୁ, ଆମର ଟିକେ ଝୁରା ଝୁରା ହେଇଗଲା। ତାପରେ ଆପଣମାନେ ଏହାକୁ ପାଣି ଦେଇକି ଟିକେ ମାନେ ଗୋଟେ ଅଟା ତିଆରି କରିଦେବେ, ଯେମିତି ଅଟା ଚକଟିଲା ଭଳିଆ ସେଇଟାକୁ ତିଆରି କରିବେ। ଆଉ ଅଳ୍ପ ଅଳ୍ପ ପାଣି ଲଗେଇକି କରିବେ। ଅଧା କପ୍ ପାଣି ନେଇଛି, ତା ଦେହରୁ ଯେତିକି ଲାଗିବ ଆପଣମାନଙ୍କୁ ସେ ହିସାବରେ ଆପଣମାନେ ତିଆରି କରିବେ। ମୁଁ ଲାଷ୍ଟରେ କହିଦେବି ଆପଣଙ୍କୁ କେତେ ପାଣି ଦରକାର, ତାକି ଆପଣମାନେ ପରଫେକ୍ଟ ବାଲୁସାହି ତିଆରି କରିପାରିବେ। ଏବେ ଦେଖନ୍ତୁ, ଟିକେ ହେଇଗଲା। ୱାନ୍ ଯେଉଁଟାକି ଆମେ ଅଧା କପ୍ ପାଣି ନେଇଥିଲେ, ତା ଦେହରୁ ଟିକେ ପାଣି ବଳିଯିବ, ଯେମିତି 3-4 ଟେବଲ୍ ସ୍ପୁନ୍ ପାଣି ଆପଣମାନଙ୍କର ବଳିଯିବ, ସେତିକି ଆପଣମାନେ ତିଆରି କରିବେ। ଏବେ ଦେଖନ୍ତୁ, ମୁଁ ଅଟାଟାକୁ ଚକଟି ସାରିଲା ପରେ ହାଲକା ହାତରେ ମିଶାଇ ଦେବେ। ତାପରେ ଆପଣମାନେ ଏହାକୁ ଏପଟ ସେପଟ କରିକି 2-4 ଥର ଏମିତି ଭାଙ୍ଗିକି ଏକାଠି କରିକି ଏମିତି ଗୋଟେ ଗୋଳାଟେ କରିଦେବେ, ଯେମିତି କ୍ରାକ୍ସ ଆସିବ ନା ସେଥିରେ। ସେଥିପାଇଁ ଆପଣମାନେ ଏହାକୁ ବେଶୀ ଚକଟିବେନି, ବେଶୀ ଚକଟିଲେ କ୍ରାକ୍ସଟା ତାର ଆସିବନି। ଏବେ ଛୋଟ ଛୋଟ ଗୁଳା ଆପଣମାନଙ୍କୁ ଯେତିକି ବଡ଼ ସାଇଜ୍ର ଦରକାର ବାଲୁସାହି ତିଆରି କରିବାକୁ, ଏମିତି ହାତରେ ନେବେ ଆଉ ହାଲକା ଭାବରେ ଚାପିବେ। ଏହାକୁ ଭଲ କରିକି ଗୋଟେ ଗୋଲ ଗୋଲ ରାଉଣ୍ଡ ସେପ୍ ଦେଇଦେବେ। ନହେଲେ ଆପଣଙ୍କୁ ଯେତେ ବଡ଼ ସାଇଜ୍ର ତିଆରି କରିବାର ଥିବ, ସେ ପର୍ଯ୍ୟନ୍ତ ଆପଣମାନେ ଏଇଭଳିଆ କରିକି ଗୋଟେ ଦୁଇଟା, ଆପଣ ଯେତିକିଟା ବନିବ ସେଇ ହିସାବରେ ତିଆରି କରିକି ରଖିନିଅନ୍ତୁ। ଆମର ହେଇଗଲା, ଏତକ ତିଆରି କରିକି ରଖିଦେଇଛି। ତେଲ କଢ଼ାଇ ଗରମ କରିନେବା। ଏଇଠି ପୁରା ଲୋ ଫ୍ଲେମ୍ରେ ତିଆରି କରିବେ ଆଉ ହାଲକା ତେଲ ଗରମ ଥିବା ଅବସ୍ଥାରେ ଆପଣମାନେ ସବୁ ବାଲୁସାହି ଯେତକ ଅଛି ତାକୁ ଏହାକୁ ପକାଇ ନିଅନ୍ତୁ ଆଉ ଟିକେ ହାଲକା ଭାବରେ ଏମିତି ହଲେଇ ଦେବେ। ଯେହେତୁ ଏଇଟା କଞ୍ଚା ଥିବ, ସେତେବେଳେ ଜମା ଟଚ୍ କରିବେନି। ଟିକେ ହାଲକା ଗରମ ହେଇସାରିଲା ପରେ ତେଲ ଆପନେ ଆପେ ଉପରକୁ ଉଠି ଆସିବ, ସେତେବେଳେ ଆପଣମାନେ ଏହାକୁ ଏପଟ ସେପଟ କରିନେବେ। ଏବେ ଦେଖନ୍ତୁ, କେତେ ବଡ଼ ବଡ଼ ହେଇକି ଫୁଲିକି ଆମର ବାଲୁସାହି କେତେ ସୁନ୍ଦର ଦେଖାଯାଉଛି ଆଉ ତିଆରି ବି ପରଫେକ୍ଟ ହେଇଛି। ଏହାକୁ ଆପଣ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣି ଦିଅନ୍ତୁ କାଢ଼ିକି, ମାନେ ହେଇଗଲେ କାଢ଼ିକି ଦେବେ। ଏପଟେ ଆପଣଙ୍କର ଶିରାଟା ଆଗରୁ ପ୍ରସ୍ତୁତ ହେଇଥିଲା। ଶିରା ଯଦି ଥଣ୍ଡା ହେଇଯାଇଥିବ, ଏହାକୁ ଆପଣମାନେ ଆଉ ଟିକେ ଗରମ କରିକି ଛାଡ଼ି ନେବେ। ଗରମ କରିଦେବେ, ନହେଲେ ଭଲ ଭାବେ ପିଇବନି। ବାଲୁସାହି ବି ଟିକେ ଗରମ ଥିବ, ସେଇ ହିସାବରେ ଆପଣମାନେ ପକାଇ ନେବେ। ମୁଁ ଆଉ କିଛି ପକାଇ ଦେଇଥିଲି, ତ ସେଗୁଡ଼ା ହେଉଛି। ଆଉ ଆଗରୁ ଯେଉଁଟା କରିଥିଲି, ସେଇଟାକୁ ମୁଁ ଏବେ ଶିରାରେ ପକାଇକି କାଢ଼ି ଦେଉଛି। କିଛି ସମୟ ପକାଇକି ଛାଡ଼ିଦେବେ, କମ୍ ସେ କମ୍ ଘଣ୍ଟାଏ 2 ଘଣ୍ଟା। ତ ଏହା ଆପଣଙ୍କର ରେଡ଼ି ହେଇଯିବ ଏକଦମ ପିଇକି ଶିରା। ଆପଣଙ୍କର ବାଲୁସାହି ଏକଦମ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏଇ ଦୀପାବଳିରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଯଦି ରେସିପି ଭଲ ଲାଗିଛି, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ମୋର। Thanks for watching.